ଶିବ ଚତୁର୍ଦ୍ଦଶୀ ବା ଶିବ ମହାରାତ୍ରିକୁ ନେଇ ଭାସ୍କରେଶ୍ୱର ମନ୍ଦିରରେ ଚାଲିଛି ସାଜସଜା ଓ ଭକ୍ତଙ୍କର ସମାଗମ। ଆଜି ଶିବଙ୍କୁ ଦର୍ଶନ କରିବା ସହିତ ଶିବଙ୍କ ପୂଜା ପାଇଁ ଭକ୍ତଙ୍କ ଲାଗିଛି ଲମ୍ବା ଲାଇନ୍, ଲମ୍ବା ଧାଡ଼ିରେ ଲାଇନ୍। ଆଉ ଏଠି ଭକ୍ତମାନେ ଆସୁଛନ୍ତି, ନିଜ ମନସ୍କାମନା କହୁଛନ୍ତି ଆଉ ନିଜ ମନସ୍କାମନା ରଖି ଓଷା ମଧ୍ୟ ରଖିଛନ୍ତି। ଆମ ସହିତ ଏମିତି କିଛି ଭକ୍ତ ଅଛନ୍ତି, ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ସେ କେମିତି ରଖିଛନ୍ତି ଓଷା, କ'ଣ କରିଛନ୍ତି, କ'ଣ ଆଜି ଓଷା ରଖିଛନ୍ତି ନା ଓଷା ଫୋଷା କିଛି ରଖିଛନ୍ତି, ଖାଲି ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି?
ଓଷା ରଖିଛି।
କେତେ ବର୍ଷ ଓଷା କଲେଣି?
ପଣା ବି କରିଛି।
ପଣା ବି ଓଷା କରିଛନ୍ତି। ମା ମାନେ ଶିବଙ୍କର ଶିବରାତ୍ରି ଯେତେବେଳେ କରିଥିଲେ, ଓଷା କରିଥିଲେ, କ'ଣ ମନରେ ମାନସିକ ରଖି ଓଷା କରିଥିଲେ ନା ନାଇଁ ଜଷ୍ଟ ଏମିତି ସମସ୍ତେ କରୁଛନ୍ତି ବୋଲି ମୁଁ କରିବି?
ଏମିତି କରିଛି।
ଏମିତି କିଛି ମାନସିକ ରଖିନାହାନ୍ତି?
ହଁ, ମୁଁ ଜବ୍ ପାଇଁ, ଜବ୍ କରିବି।
ଆଶା ଅଛି କି ଶିବଙ୍କ ଉପରେ ଆସ୍ଥା ରହିଲେ ନିହାତି ଆଶା ପୂରଣ ହବ?
ହଁ।
ଅଛି।
ହଁ, ମୁଁ
ତ ଆପଣ ଶୁଣିଥିଲେ, ସେ ତାଙ୍କ ଜବ୍ ପାଇଁ ମନରେ ଆଶା ରଖିଛନ୍ତି ଆଉ ସେଥିପାଇଁ ସେ ଓଷା ମଧ୍ୟ କରିଛନ୍ତି। ଆମ ସହିତ ଆଉ ଜଣେ କପଲ ମଧ୍ୟ ଅଛନ୍ତି, ଆପଣ ଆମେ ତାଙ୍କ ସହିତ କଥା ହେବା। ତ ସାର୍, ଆପଣ ନାଁ ଆଉ ଟିକେ ପରିଚୟଟା ଦେବେ।
ସତ୍ୟବ୍ରତ ସାହୁ।
କୋଉଠୁ ଆସିଛନ୍ତି ସାର୍?
ଏଇ ଲକ୍ଷ୍ମୀ ସାର୍।
ଲକ୍ଷ୍ମୀ ସାଗର ଆସିଛନ୍ତି। କ'ଣ ଆଜି ଓଷା କରିଛନ୍ତି ନା ନାଇଁ ଜଷ୍ଟ ଖାଲି ମ୍ୟାଡ଼ାମକୁ ସାଙ୍ଗେ ନେଇକି ଆସିଛନ୍ତି?
ସିଏ କରୁଛନ୍ତି, ମୁଁ କରୁନି।
ଆପଣ କରିନାହାନ୍ତି? ଖାଲି ଠାକୁରଙ୍କୁ ଦର୍ଶନ କରିକି ଯିବେ ଭାରି?
ଆଜ୍ଞା।
ହଁ, ଓଷା କରିଛୁ, ବହୁତ ଭଲ ଲାଗିଲା ଏଠିକି ଆସିକି, ଖୁସି ବି ଲାଗିଲା। ଠାକୁରଙ୍କ ବିଷୟରେ ତ ଜାଣିଛୁ, ଲିଙ୍ଗ ବହୁତ ଛୋଟ ଥିଲା, ତାପରେ ଏବେ ଜଷ୍ଟ ବଢ଼ି ବଢ଼ି ବହୁତ ଉପରକୁ ହେଲାଣି। ବହୁତ ଖୁସି ଲାଗିଲା ମନ୍ଦିରକୁ ଆସିକି। Thank you. ଦର୍ଶନ ବହୁତ ବଢ଼ିଆ ସେ ହେଲା, ବହୁତ ସୁରୁଖୁରୁରେ ହେଲା, ବହୁତ ଶାନ୍ତି, ବହୁତ ଶାନ୍ତି ଲାଗୁଛି ଆସିକି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମ ଗାଁ ଏଇଟା ନୁହଁ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଛି, ୟାଙ୍କ ବିଷୟରେ କିଛି ଜାଣି ନଥିଲି, ଇଏ କହିଲେ ତ ଦେନ୍ ଆମେ ମିଶିକି ସାଙ୍ଗ ହେଇକି ଆସିଛୁ।
ତ ଆପଣ ଶୁଣୁଥିଲେ, ଓଷା ରଖିଛନ୍ତି, ତା ସହିତ ଆସି ମନ୍ଦିର ଦର୍ଶନ କରିବା ପରେ ତାଙ୍କ ମନକୁ ବହୁତ ଶାନ୍ତି ମଧ୍ୟ ମିଳିଛି। ଏ ଭାସ୍କରେଶ୍ୱର ମନ୍ଦିରର ମାହାତ୍ମ୍ୟ ଏଇଟା ଯେ ଏଠିକା ଲିଙ୍ଗ ଧୀରେ ଧୀରେ ବଢୁଛି ଏବଂ ଆଉ ଏ ଲିଙ୍ଗ ବଢ଼ିବା ଦ୍ୱାରା ମାହାତ୍ମ୍ୟର ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ଆଜି ଜାଗରେ ବହୁତ ସୁନ୍ଦର ସାଜସଜ୍ଜା ସହିତ ଭକ୍ତଙ୍କ ପାଇଁ ମଧ୍ୟ ସୁଗମ ବ୍ୟବସ୍ଥା କରାଯାଇଛି କି ସେମାନେ ସୁରୁଖୁରୁରେ କେମିତି ଯାଇକି, ଲମ୍ବା ଲାଇନ୍ ଅଛି କିନ୍ତୁ ଧାଡ଼ି ସହିତ ଯାଇକି କେମିତି ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଦର୍ଶନ କରିକି କେମିତି ସୁରୁଖୁରୁରେ ବାହାରକୁ ଆସିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ଏମିତି ଅନେକ ବ୍ୟବସ୍ଥା କରିଛି ଭାସ୍କରେଶ୍ୱର ମନ୍ଦିରର ଯିଏ ରହିଛନ୍ତି, ମାନେ କର୍ମକର୍ତ୍ତା ଯେଉଁ ସବୁ ରହିଛନ୍ତି, ସେ କରିଛନ୍ତି ଏବଂ ସୁରୁଖୁରୁରେ ଭକ୍ତ ଦର୍ଶନ କରି ମଧ୍ୟ ଆନନ୍ଦିତ ହେଉଛନ୍ତି। ଭାସ୍କରେଶ୍ୱରଙ୍କ ମାହାତ୍ମ୍ୟ ଏତେ ବଢ଼ିଯାଇଛି ଯେ ଦିନକୁ ଦିନ ତାଙ୍କ ପାଖରେ ଭକ୍ତଙ୍କର ସମାଗମ ବଢ଼ିବାରେ ଲାଗିଛି ଏବଂ ଲୋକ ମଧ୍ୟ ତାଙ୍କ ପାଖକୁ ନିଜର ଗୁହାରି ନେଇ ଆସୁଛନ୍ତି ଆଉ ତାଙ୍କର ଆଶା ଅଛି ଭାସ୍କରେଶ୍ୱର ନିହାତି ତାଙ୍କର ଜାଗରେ ତାଙ୍କ ଆଶାକୁ ପୂରଣ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍।